ରାତିର ସମୟ ତ ଏବେ ଆକ୍ଚୁଆଲି ସନ୍ଧ୍ୟାବେଳେ ସବୁ ମାର୍କେଟ ଯାଇଥିଲୁ, ତ ବହୁତ ସାରା ସପିଂ କଲୁ ଆକ୍ଚୁଆଲି ପୂଜା ପାଇଁ। ତ କ'ଣ କ'ଣ ସବୁ ସପିଂ କରିଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, କାରଣ ଗଣେଶ ପୂଜା ଯେହେତୁ କାଲି ଅଛି, ତ ଆଜି ରାତି ହେଇଯିବ ପୁରା ଡେକୋରେସନ୍ କଲା ବେଳକୁ, ବିଲକୁଲ ବି ଟାଇମ୍ ନାହିଁ। ତାପରେ ସବୁ କାମ କରିବାର ଅଛି। ତ ଖାଇବା ପିଇବା ତ ଏବେ ସରିଗଲାଣି। ତ ଏପଟେ ଟିଭିର ଗୀତ ଲାଗିଛି, ଏପଟେ ଆମେ ସବୁ ଡେକୋରେସନ୍ କରୁଛୁ ବସିକି। ତ କ'ଣ କ'ଣ ସବୁ ସାମାନ ଆଣିଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ସେଇଟା ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇଦେବି। ତ ଏଠି ରହିଲେ ହଜବେଣ୍ଡ, ସେ ଡେକୋରେସନରେ ମୋର ଟିକେ ହେଲ୍ପ କରିଦେଉଛନ୍ତି। ତ କ'ଣ କ'ଣ ଚାଲିଛି ଆଜି ସବୁ? ଖାଇବା ତ ସରିକି ବସିଛୁ, ଡେକୋରେସନ୍ କରିସାରିଲା ପରେ ଶୋଇବୁ, ତାପରେ ସକାଳୁ ଆରମ୍ଭ ହେବ। କ'ଣ କ'ଣ ସବୁ କେମିତି କ'ଣ ଡେକୋରେସନ୍ କରିଛି ଆଉ ଠାକୁରଙ୍କୁ କେମିତି ସଜାସଜି କରିଛି ସବୁ ଦେଖେଇବି। ତ ଆକ୍ଚୁଆଲି ଆଜି ମୁଁ ଏଇ ସାଲୁ କନାରେ ସବୁ ଲେସ୍ ହେରିକା ଆଣିଛି ନା, ଏଇ ଲେସ୍ ହେରିକା ପକେଇକି ଠାକୁରଙ୍କ ପାଇଁ ସିଲେଇ କରିବି। ସବୁ ଷ୍ଟୋନ୍ ହେରିକା ଆଣିଛି ହେରି। ତ ଡ୍ରେସ୍ ମୁଁ ନିଜ ହାତରେ ଆକ୍ଚୁଆଲି ବନେଇବି, ତ ସେଇଥିପାଇଁ ତାଙ୍କ ପାଇଁ ଡ୍ରେସ୍ କିଛି ମିଳିଲାନି କି ମୁଁ ଆଣିନି ବି। ତ ଭାବିଲି ହାତରେ ସିଲେଇ କଲେ ନା ମନକୁ ଗୋଟେ ଶାନ୍ତି ଲାଗେ, ତ ସେଇଥିପାଇଁ ହାତରେ ମୁଁ ଆଜି ବନେଇବି ଠାକୁରଙ୍କ ପାଇଁ। ତ ଚାଲ ବନେଇବା, ଛୁଞ୍ଚି ସୂତା ଧରିକି ବସିଛି, ତ ବନାବନି କରିବା ଆଉ ଦେଖେଇ ଦେଉଛି କ'ଣ କ'ଣ ସବୁ ଜିନିଷ ମୁଁ ଆଣିଛି କିଣିକି। ସୋ ଗାଇଜ୍, ଗଣେଶ ପୂଜାର ଡେକୋରେସନ୍ ପାଇଁ ବହୁତ ସାରା ଜିନିଷ ମୁଁ ଆଣିଥିଲି ଆଉ ଆଜି ଗଣେଶଜୀଙ୍କର ନା ଡ୍ରେସ୍ ମୁଁ ନିଜ ହାତରେ ବନେଇବି। ତ ଏଇଠି କେତେ ଗୁଡ଼ିଏ ଲେସ୍ ଆଣିଥିଲି, ଗଣେଶଙ୍କ ମୁକୁଟ, ଝାଲେରି ସବୁ ଡେକୋରେସନ୍ ପାଇଁ ରଙ୍ଗୋଲି ଆଣିଥିଲି, ତା ସାଙ୍ଗରେ ଆମର ଯେଉଁ ଚୁନି ଆଣିଥିଲି ଆଉ ମାନେ ସାଲୁ କନା ଯେଉଁ ଠାକୁରଙ୍କ ଉପରେ ପକାଇବାକୁ ସବୁ ଆଣା ହେଇଥିଲା। ଷ୍ଟୋନ୍ କେତେ ପ୍ରକାର ଆଣିଥିଲି, ଯେମିତିକି ମୁଁ ହାତରେ ସିଲେଇ କରିବି ନା ଡ୍ରେସ୍, ସବୁ ସୁନ୍ଦର ଡ୍ରେସ୍ଟେ ବନେଇବାକୁ ଏଇସବୁ ଜିନିଷ ତ ନିହାତି ଭାବରେ ଦରକାର। ତ ନେଇକି ଆସିଥିଲି ଏଠି। ଫୁଲ କେତେ ଗୁଡ଼ିଏ ବି ଆଣିଥିଲି, କଦଳୀ ପତ୍ର, ଆମ୍ବ ପତ୍ର ଏସବୁ ତ ନିହାତି ଦରକାର। ତ ଏଇଟା ହଜବେଣ୍ଡ ଧରିକି ବସିଛନ୍ତି, ଏଇଟା ବି ଆଣିଥିଲି। ତ ହଜବେଣ୍ଡ ମୋତେ ଟିକେ ଏଇଠି ହେଲ୍ପ କରିଦେଉଛନ୍ତି ଡେକୋରେସନରେ, କାରଣ ମୋର ଦେହ ଯେହେତୁ ଭଲ ନଥିଲା, ମୋତେ ବହୁତ ୱିକ୍ ଲାଗୁଥିଲା। ସେ କହିଲେ ନାଇଁ, ତୁମେ ଏକୁଟିଆ କରିପାରିବନି, ମୁଁ ତୁମର ହେଲ୍ପ କରିଦେଉଛି ବୋଲି। ତ ଏବେ ରାତିର 12:30 ପରେ ହେଇଗଲାଣି, ଆମେ ବସିଛୁ। ମୋର ସବୁ ଡିନର୍ ହେରିକା ସାରିକି ବାସନ କୁସନ ଧୁଆଧୁଇ କରିକି ଏଇଠି ଆସିକି ଦୁଇ ଜଣ ଯାକ ବସିଛୁ, ଲାଗି ପଡ଼ିଛୁ ଡେକୋରେସନରେ। ତ ସିଏ ସବୁ କରିଦେଲେ, ମୁଁ ଖାଲି ଡ୍ରେସ୍ଟା ସିଲେଇ କରିଦେଲି ଆଉ ତାଙ୍କର ଯାହା ଦରକାର ଥିଲା ହେଲ୍ପ କରିଦେଲି। ତ ବହୁତ ସୁନ୍ଦରରେ ସେ ଡେକୋରେସନ୍ କରିଛନ୍ତି, ଆପଣମାନେ ତ କାଲି ଦେଖିବେ ସେଇଟା କେତେ ସୁନ୍ଦର ଭାବରେ କରିଛନ୍ତି। ସୋ ଆଜି ଯେହେତୁ ବର୍ଷା ହେଉଥିଲା ନା, ଆଉ ମାନେ ବାହାରକୁ ଯାଇକି ଭିଡ଼ିଓ ରେକର୍ଡ଼ିଂ କରିବାକୁ ବି ବିଲକୁଲ ବି ଇଚ୍ଛା ନଥିଲା, କାରଣ ମୋର ତ ସହଜେ ଦେହ ଭଲ ନାହିଁ, ପୁଣି ବାହାରକୁ ଯିବାକୁ ବି ମୋତେ ଇଚ୍ଛା ନଥିଲା। ଯାହା ଟିକେ ଫଟାଫଟ ଯାଇକି ଯାହା କିଣିକିରି ନେଇକି ପଳେଇ ଆସିଥିଲି। ତ ଶୋଇଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା। Hey guys, good morning everyone. Welcome back to my channel Odia Vlogs by Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି ଆସିକି ଦିନର 11:30। ତ ଗାଧେଇ ପାଧେଇ ସାରିଲିଣି କେତେବେଳୁ। ଆକ୍ଚୁଆଲି ବହୁତ କାମ ବାକି ଥିଲା, ତ ସେଗୁଡ଼ାକ ସବୁ ସରେଇଲି। ପୂଜା ପାଇଁ ସବୁ ଡେକୋରେସନ୍ ଅଧା ଅଧି ଥିଲା, ସେଗୁଡ଼ାକ ବି ହେଲା। ତାପରେ ପୂଜା ପାଇଁ ସବୁ ସାମାନ ଯେମିତିକି ଦରକାର ସେ ସବୁ କରାହେଲା, ମାଳା ହେରିକା, ଆମ୍ବ ତୋରଣ ଦିଆହେଲା ବାହାର ପଟେ। ତ ଏମିତି କରୁ କରୁକା ଟାଇମ୍ ହେଇଗଲାଣି, ଜଣା ବି ପଡ଼ିଲାନି। ତ ରେଡ଼ି ହେଇଯାଇଛି ମୁଁ ଗୋଟେ ନୂଆ ଲୁଗା ପିନ୍ଧିକି, ନୂଆ ଶାଢ଼ୀ। ଆପଣମାନେ ଦେଖିପାରୁଥିବେ, ଏଇଟା ଦେଖନ୍ତୁ ମିରରରେ। ତ ଏମିତି ପୁରା ଗୋଟେ ଗ୍ରୀନ୍ କଲର୍ କି ବ୍ଲୁ କଲର୍, ଏଇଟା ମୋତେ ଜଣାପଡ଼ୁନି ଆକ୍ଚୁଆଲି କଲର୍ଟା କ'ଣ। ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କହିବେ ନିଶ୍ଚୟ କମେଣ୍ଟ କରିକି। ତ ଏଇଟା ଆକ୍ଚୁଆଲି ଯେଉଁ ମୋ ଭାଉଜ ଆଣିଥିଲେ ନା ନଣନ୍ଦ ପୁଟୁଲେ, ସେଇ ଶାଢ଼ୀଟା ପିନ୍ଧିଛି। ତ ବ୍ଲାଉଜ୍ ହେରିକା ସିଲେଇ କରି ନେଇକି ପଳେଇ ଆସିଲି, ତାପରେ ପିନ୍ଧି ପକେଇଲି, ବଢ଼ିଆ ସୁବିଧା ହେଲା। ନୂଆ ଲୁଗାଟା ତ ଆଜି ପୂଜାରେ, ଗଣେଶ ପୂଜାରେ ପିନ୍ଧିବାକୁ ମୌକା ମିଳିଗଲା। ତାପରେ ନୂଆ ଚୁଡ଼ି ବି ପିନ୍ଧିଛି, ସେଟ୍ ପୁରା। କେମିତି ଲାଗୁଛି ମୋତେ କହିବେ। ସୋ ଗାଇସ୍, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଆଉ ମୋର ହୋଲ୍ ଫ୍ୟାମିଲି ତରଫରୁ ହାପି ଗଣେଶ ପୂଜା। କେମିତି କ'ଣ ଆପଣମାନେ ସେଲିବ୍ରେସନ୍ କରୁଛନ୍ତି ଆଉ ଘରେ କେମିତି ପୂଜା କରୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ତ ଏଇଠି ମୋର ଅଧା ଅଧି ଡେକୋରେସନ୍, ମାନେ ଡେକୋରେସନ୍ ତ ସରିଗଲାଣି, ସରି। ଏଇଠି ପୂଜା ପାଇଁ ସବୁ ପ୍ରିପାରେସନ୍ ହେଉଛି। ତ ହଜବେଣ୍ଡ ଟିକେ ଘର ପୂଜା କରିଦେଉଛନ୍ତି, କାରଣ ତାଙ୍କର ବି ଅଫିସ୍ ଅଛି। ତ ଭାଇ ଏଇଠି ନାଇଟ୍ ସିଫ୍ଟ କରିକି ଆସିକି ଶୋଇପଡ଼ିଛି, ତାର ସେ ଉଠିବ କେତେବେଳକୁ ଜାଣିନି ମୁଁ। ତ ଏଇଠି ଆମର ଚାଲିଛି ସବୁ ପୂଜାପୂଜି। ତ ଚାଲନ୍ତୁ ପୂଜାପୂଜି ସବୁ କରିବା, ତାପରେ କେମିତି କ'ଣ କରୁଛି ମୁଁ ପୂଜା ଆପଣମାନଙ୍କୁ ଦେଖାଉଛି ଆଉ। ସୋ ଗାଇଜ୍, ଏବେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି। ତ ହଜବେଣ୍ଡ ଡେକୋରେସନ୍ଟା ତ କରିଛନ୍ତି, ମୁଁ ଟିକେ ସଜାସଜି କରିଦେଇଛି ଫୁଲରେ। କେମିତି ଲାଗିଲା ମୋତେ କହିବେ ନିଶ୍ଚୟ। ତ ଏଇଠି ମୁଁ ଗୋଟେ ନୂଆ ଶାଢ଼ୀ ପିନ୍ଧିକିରି ଆସିକି ହାଜର ହେଇଯାଇଛି।
ତ ଶାଢ଼ୀଟା କେମିତି ଲାଗୁଛି ମୋତେ କହିବେ। ଆଉ ତା ସହିତ ଏଇଠି ଠାକୁରଙ୍କୁ ଆମେ ଗଙ୍ଗା ପାଣିରେ ପୁରା ଭଲରେ ସ୍ନାନ କରିଦେଲୁ। ତ ତାଙ୍କର ଡ୍ରେସ୍ ଯେଉଁ ମୁଁ ପିନ୍ଧେଇଥିଲି ନା, ଏଇ ଡ୍ରେସ୍ଟା ବି ମୁଁ ଆଗେ ହାତରେ ବନେଇଥିଲି, ଆଉ ସେବେଠୁ ପିନ୍ଧିଛନ୍ତି ତ ପିନ୍ଧିଛନ୍ତି। ତ ତାଙ୍କୁ ଭଲରେ ଗାଧୁଆ ଗାଧୋଇ କରିଦେଲୁ ଦୁଇ ଜଣ ଯାକ ମିଶିକି। ତ ଗାଧୋଇ ସାରିଲା ପରେ ନା ତାଙ୍କୁ ଭଲରେ ଯେଉଁ ନୂଆ ଡ୍ରେସ୍ ମୁଁ ମାନେ ବନେଇଥିଲି ତାଙ୍କ ପାଇଁ, ତ ଗୋଟେ ଶୁଖିଲା କପଡ଼ାରେ ତାଙ୍କୁ ଭଲରେ ପୋଛିଦେଲୁ, ନହେଲେ ଥଣ୍ଡା ଲାଗିଯିବ। ତ ପୋଛାପୋଛି କରିସାରିଲୁ। ସୋ ପୋଛି ସାରିଲା ପରେ ଏଇଠି ଠାକୁରଙ୍କର ନୂଆ ଡ୍ରେସ୍ଟା ମୁଁ ଏଇଟା ଯେଉଁ ପିନ୍ଧଉଛି, ସେଇଟା ମୁଁ ହାତରେ କାଲି ନିଜେ ତିଆରି କରିଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କହିବେ କମେଣ୍ଟ କରିକି। ତା ସହିତ ତ ବହୁତ ସୁନ୍ଦର ତ ଦେଖାଯାଉଥିଲା ମୋତେ ତ। ଆଉ ଏଇଟା ଗୋଟେ ମୁଁ ବେଢ଼ାଣ ତାଙ୍କ ପାଇଁ ବନେଇଥିଲି, ଯେଉଁଟାକି ହାତରେ ମଧ୍ୟ ସବୁ ଷ୍ଟୋନ୍ ଗୁଡ଼ାକ ଯେଉଁ ଆଣିଥିଲି, ଆପଣମାନେ ତ ଦେଖିଲେ, ସେସବୁ ମାନେ ଅଠାରେ ଚିପକେଇକି ସବୁ ବନେଇ ଦେଇଛି। ଆଉ ଏଇଟା ସବୁ ଲେସ୍ ହେରିକା ମାରିକି ତାଙ୍କର ଡ୍ରେସ୍ ମାନେ ସିଲେଇ କରିଛି ହାତରେ। ତାପରେ ଏଇ ମାଳାଟା ବି ମୁଁ କାଲି କିଣିକି ଆଣିଥିଲି, ଆଉ ମକୁଟ ବି ଆଣିଥିଲି। ତ ଡ୍ରେସ୍କୁ ମକୁଟ ମ୍ୟାଚ୍ କରୁଛି ନା, ତ ବହୁତ ସୁନ୍ଦର ଲାଗୁଥିଲେ। ତାପରେ ତାଙ୍କୁ କ'ଣ କହିଲି, ଚନ୍ଦନ, ସିନ୍ଦୁର ଆଉ ଚାଉଳ ତାଙ୍କ ମଥାରେ ଲଗେଇଦେଲି ଟିପା। ତାପରେ ତାଙ୍କୁ ତାଙ୍କର ସ୍ଥାନରେ ବସେଇଦେଲି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ଆମର ଗଣପତି ବାପ୍ପା ମୋରିଆ। ସୋ ଗଣପତି ବାପାଙ୍କୁ ତାଙ୍କ ସ୍ଥାନରେ ବସେଇ ସାରିଲା ପରେ ନା ତାଙ୍କ ପାଇଁ ମୁଁ ଫୁଲମାଳା ଗୁନ୍ଥିଥିଲି, ତାଙ୍କୁ ପିନ୍ଧେଇଦେଲି। ତାପରେ ଏଇଠିକିନା ଆମେ ଦୁଇ ଜଣ ଯାକ ମିଶିକିରି ପୂଜା କରିଦେଲୁ, ଯେମିତିକି ଧୂପ, ଦୀପ, ଆଳତି, କର୍ପୂରରେ ଆଳତି କରିଦେଲୁ, ତ ଝୁଣା ମଧ୍ୟ ଦେଲୁ। ତ ଏଇସବୁ ଜିନିଷ ତ କରିବାକୁ ବହୁତ ହି ମୋତେ ଖୁସି ଲାଗେ, ମନକୁ ଶାନ୍ତି ଲାଗେ। ତ ଏଇ ତ ଦିନମାନେ ଆସୁଛି ନା, ସବୁ ଠାକୁରଙ୍କ ସେବା କରିବାକୁ ମିଳୁଛି, ତ ଭଲ ଲାଗୁଛି ଟିକେ ସେବା କରିବାକୁ। ଆଉ ତା ସହିତ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା, ସବୁବେଳେ ଆମର ମାନେ ଫ୍ୟାମିଲି ଲୋକଙ୍କୁ ଭଲରେ ରଖନ୍ତୁ, ଆମ ଘରେ ସୁଖ ଶାନ୍ତି ବନେଇ ରହୁ। ତା ସହିତ ବହୁତ ସାରା ବୁଦ୍ଧି ପାଠ ଦିଅନ୍ତୁ ପିଲାମାନଙ୍କୁ, ଯିଏକି ବଡ଼ ମଣିଷ ହେଇକିରି ବାହାରିବେ ଆଉ ବହୁତ ଭଲରେ ଖୁସିରେ ରୁହନ୍ତୁ ସମସ୍ତେ। ଏତିକି ହିଁ ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ। ସୋ ଏଇଠିକିନା ପୂଜାପୂଜି ସରି ସାରିଲା ପରେ ନା ପୁଷ୍ପାଞ୍ଜଳି ହେରିକା ଦେଇଦେଲୁ ଠାକୁରଙ୍କୁ, କାରଣ ଆମେ ଉପାସ ଯେହେତୁ ଥିଲୁ, କିଛି ବି ଖାଇନଥିଲୁ, ଭୋକ ଲାଗୁଥିଲା। ତ ଏଇଠି ପୂଜାପୂଜି ସରିଗଲାଣି, ତ ଲାଷ୍ଟକୁ ପୁଷ୍ପାଞ୍ଜଳି ଦେଇଦେଇକି ଟିକେ ଠାକୁରଙ୍କର ଆଶୀର୍ବାଦ ନେଲୁ। ତାପରେ ଏଇଠିକିନା ଫଳମୂଳ ସବୁ କାଟିକିରି ରଖିଦେଇଥିଲି, ମିଠା ସବୁ ହଜବେଣ୍ଡ ପୂଜା କରିଦେଲେ ଠାକୁରଙ୍କ ପାଖରେ। ତ ପୂଜା କରିକି ଚଢ଼ୁ କାଢ଼ିକି ସବୁ ପୂଜାପୂଜି ସରିଲା। ତାପରେ ଠାକୁରଙ୍କୁ ଟିକେ ଛାଡ଼ିଦେବା, ଠାକୁର ଭୋଗ ଖାଇବେ। ଆମେ ଟିକେ ସାଇଡ଼୍ ହେଇକିରି ବସିଲୁ ଆର ରୁମ୍ରେ ଯାଇକି। ଏବେ ଆମର ପୂଜା ସରିଲା, ପୁଷ୍ପାଞ୍ଜଳି ହେରିକା ଦିଆଦିଇ ସବୁ ହେଇଗଲାଣି। ତ ଏବେ ଟାଇମ୍ ହେଇଗଲାଣି ଆସିକି ଗୋଟେ ଦିନର। ତ ଉପାସ ଥିଲୁ ସକାଳୁ, କିଛି ବି ଖାଇନଥିଲୁ। ତ ପୂଜାପୂଜି ସରିଲା ପରେ ଏବେ ଟିକେ ଫ୍ରୁଟ୍ସ ଆଣିକି ଖାଉଛି। ତ ଠାକୁର ପୂଜା ହେରିକା ସରିଗଲା, ହଜବେଣ୍ଡ ବି ଖାଇସାରିଲେଣି। ତାଙ୍କର ଆକ୍ଚୁଆଲି ଅଫିସ୍ କାମ ଅଛି ବୋଲି ସେ ଖାଲି ତନ୍ଦ୍ରା ତରତର ହେଉଛନ୍ତି। ତ ମୁଁ ଏଇଠି ବସିକି ଟିକେ ଖାଉଛି, କାରଣ ଭୋକ ଲାଗିଲାଣି ଯେ ଆଉ ପାଟିରୁ କଥା ବାହାରୁନି। କେବେ କେବେ ଉପାସରେ ରହି ହେଇଯାଉଛି, କେବେ କେବେ ରହି ହେଉନି, ଏମିତି ହେଇଯାଉଛି। ତ ଚାଲନ୍ତୁ ଖାଇବା ଟିକେ, ତାପରେ କ'ଣ ଟିକେ ବନେଇବା ଆଉ ଲଞ୍ଚ ପାଇଁ ନାଇଁ। Hey guys, good afternoon everyone. ତ ଟାଇମ୍ ହେଇଗଲାଣି ଆସିକି ଦିନର 2ଟା 15। ତ ଏବେ ମୁଁ ଟିକେ ଫ୍ରୁଟ୍ସ ଖାଇଥିଲି ଟିକେ ପୂର୍ବରୁ, ମାନେ 1, 1:30 ବେଳକୁ। ତ ଖାଇସାରି ଟିକେ ସମୟ ବସିଲି, ତାପରେ ଆସିଛି ଲଞ୍ଚ ବନେଇବାକୁ। ତ ଆଜି ପୂଜାରେ ତ ଏମିତି ଆମର କିଛି ଭାତ ଫାତ ଖାଇବାର ନାହିଁ, କାରଣ ଆମେ କେବେ ଖାଉନୁ, ଆପଣମାନେ ବି ଜାଣିଛନ୍ତି। ପରଟା, ଡାଲମା ଏମିତି କରିକିରି ଖାଇଦେଉ। ତ ଆଜି ଭାବୁଛି ଟିକେ ପୁରୀ ବନେଇବି ବୋଲି। ତ ଆଜି ଗୋଟେ ଅଲଗା ତରିକାର ପୁରୀ ବନେଇବି, ଯେମିତିକି ମସଲା ପୁରୀ ବନେଇବି। ଆଉ ତା ସାଙ୍ଗରେ ଛୋଲେ ତରକାରୀ ଏଠି ମୋର ରେଡ଼ି ହେଇଗଲାଣି। ଆଉ ଗୋଟେ କଖାରୁର ରେସିପି ମୁଁ କରିବି, ଯେଉଁଟାକି ଚଟପଟା ଲାଗିବ। ପୁରୀ ସାଙ୍ଗରେ ହଉ କି ପରଟା ସାଙ୍ଗରେ ହଉ, ଆପଣମାନେ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ। ତ ସାଧା ଯେମିତି ବିନା ପିଆଜ ରସୁଣରେ ଏଇସବୁ ଜିନିଷ ମୁଁ ଆଜି ବନଉଛି, ଯେଉଁଟାକି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଆପଣମାନେ ପୂଜା ପର୍ବ ଦିନକରେ ଘରେ ବନେଇକି ଖାଇପାରିବେ, ଟେଷ୍ଟ ବି ଲାଗିବ। ଆଉ କେମିତି କ'ଣ ଲାଗିଲା ଆପଣମାନେ ଘରେ ବନେଇଲା ପରେ ତ ମୋତେ କମେଣ୍ଟରେ କହିବେ ନା। ତ ଚାଲନ୍ତୁ, ଏଇଟା ମୁଁ ଆକ୍ଚୁଆଲି ଅଧେ କଖାରୁ ପୁରା ନେଇଯାଇଛି, ଗୋଟେ ଏତିକି ସାଇଜ୍ର କଖାରୁର। ତ ନେଇକିରି ତାକୁ ଏମିତି ପୁରା ସ୍କୋୟାର କରି ପତଲା ପତଲା କରି କାଟି ଦେଇଛି। ତ କଖାରୁଟା ତ ବହୁତ ଜଲ୍ଦି ସିଝି ଯାଉଛି, ତଥାପି ପତଲା କରି କାଟିଛି, କାରଣ ବେଗେ ରୋଷେଇ କଲେ ଖାଇବୁ, ଭୋକ ଲାଗିଲାଣି ସମସ୍ତଙ୍କୁ। ତ ଭାଇ ବି ଉଠିକି ସେ ପୁଷ୍ପାଞ୍ଜଳି ଦେଇକିରି ସେଇଠି ବି ଟିକେ ଭୋଗ ଖାଇକି ବସିଛି। ତ ଏଇଠି ସବୁ ମସଲା ମସଲି ସାଧାରେ ଯାହା ଦରକାର, ଯେମିତିକି ଏବେ କରେଇ ଗରମ କରିକି ମୁଁ ତେଲ ପକେଇ ସାରିଲିଣି। ତ ଆପଣମାନେ ଚାହିଁଲେ ସୋରିଷ ତେଲ ୟୁଜ୍ କରିବେ, କାରଣ ଏହି ରେସିପିରେ ସୋରିଷ ତେଲଟା ପକେଇଲେ ବହୁତ ହି ଟେଷ୍ଟି ଲାଗିବ। ମୋ ପାଖରେ ସରିଯାଇଛି, ତ ମୁଁ ସେଇଥିପାଇଁ ସନଫ୍ଲାୱାର ଅଏଲ୍ ୟୁଜ୍ କରୁଛି। ତ ଏଥିରେ ମୁଁ ଏଠି ନେଇଯାଇଛି କସ୍ତୁରୀ ମେଥି ଗୋଟେ ଚାମଚ, ତା ସାଙ୍ଗରେ ପାନମଧୁରୀ ଅଧ ଚାମଚ, ଛୋଟ ଚାମଚରେ ନେବେ। ଆଉ ଅଦା ଏଇଠି 1 ଇଞ୍ଚ ପୁରା ଛେଚିକି ନେଇଯାଇଛି, ନହେଲେ ଆପଣମାନେ ଛୋଟ ଛୋଟ ପିସ୍ କରିକି ନେଇପାରିବେ। 2ଟା ଶୁଖିଲା ଲଙ୍କା, ରାଗ ଅନୁସାରେ ଆପଣମାନେ ଯେତିକି ଯାହା ମିର୍ଚି ଯାହାକୁ ଯେତିକି ଦରକାର ତା ଅନୁସାରେ ୟୁଜ୍ କରିବେ। ଆଉ କଞ୍ଚା ଲଙ୍କା ମୁଁ ଗୋଟେ ନେଇଛି, କାରଣ ମାନେ ଅଳ୍ପ ରାଗ ଖାଉଛୁ ସେଇଥିପାଇଁ। 2ଟା ତେଜପତା, ତା ସାଙ୍ଗରେ ମେଥି ହାଫ୍ ଚାମଚ ଆଉ ହେଙ୍ଗୁ ନେଇଛି ହାଫ୍ ଚାମଚ। ତ ଏତିକି ଦରକାର। ଆଉ ଏଇଠି ଧନିଆ ପତ୍ର କାଟିକିରି ମଧ୍ୟ ରଖିଛି, ତ ସେଇଟା ବି ଆଡ଼୍ ହେବ। ଆଉ କଖାରୁ ତ ନେଇଯାଇଛି। ତ ଚାଲନ୍ତୁ ଏବେ ରେସିପି ଷ୍ଟାର୍ଟ କରିବା। ମୁଁ କେମିତି କ'ଣ ବନଉଛି ଦେଖାଉଛି। ତ କରେଇ ଗରମ ହେଇଗଲାଣି, ଅଏଲ୍ ବି ପକେଇ ଦେଇଛି। ତ ତାପରେ କ'ଣ କ'ଣ ପକାଉଛି ମୁଁ ଆପଣମାନଙ୍କ ସାଙ୍ଗେ। ସୋ ଗାଇଜ୍, ଏଇଠି କରେଇ ଗରମ କରିକିନା ତେଲ ପକାଇ ଦେଇଥିଲି। ତେଲଟା ଗରମ ହେଲା ପରେ ଏଇଠିକିନା ମୁଁ ଯେଉଁ ଶୁଖିଲା ମସଲା ଗୁଡ଼ା ସବୁ ନେଇଥିଲି, ସେସବୁ ପକାଇ ଦେଇକି ତାକୁ ଭଲରେ ଫ୍ରାଏ କରିଦେଲି। ତାପରେ ଟିକେ ଧନିଆ ପତ୍ର ପକାଇଦେଲି, ତାକୁ ଟିକେ ହାଲକା ଫ୍ରାଏ କରିଦେଲି। ତାପରେ ଏଇଠି ହଳଦୀ ଗୁଣ୍ଡ ଜଷ୍ଟ ମାନେ ଅଧେ ଚାମଚ ଖଣ୍ଡେ ପକାଇବା, ବେଶୀ ନାହିଁ। ତ ସେଇଟା ବି ଟିକେ ଘାଣ୍ଟି ଦେଲି ପକାଇକି। ତାପରେ କଖାରୁ ଯେଉଁ କାଟିକି ରଖିଥିଲି, ସବୁ ଯାକ କଖାରୁ ପକାଇଦେଲି, ତାକୁ ମିକ୍ସ ମିଶାଇଦେଲି ଟିକେ। ତାପରେ ଯେତିକି କଖାରୁ ନେଇଥିଲେ ତା ଅନୁସାରେ ଦେଖିକି ସ୍ୱାଦ ଅନୁସାରେ ମୁଁ ଟିକେ ଲୁଣ ପକାଇଦେଲି। ତାପରେ ଘାଣ୍ଟି ଦେଇକି କଭର୍ କରି 3-4 ମିନିଟ୍ ରଖିଦେଲି। ତ 3-4 ମିନିଟ୍ ପରେ ଦେଖିପାରୁଥିବେ, ପୁରା କଖାରୁଟା ହାଲକା ଟିକେ ସିଝି ଆସିଲାଣି। ତ ଦେଖିପାରୁଥିବେ ଆପଣମାନେ। ତାପରେ ଏଇଠି ଟିକେ ଲଙ୍କା ଗୁଣ୍ଡ ଆଉ ତା ସାଙ୍ଗରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଗୋଟେ ଚାମଚ ସବୁ ପକାଇ ଦେଇକି ତାକୁ ଭଲରେ ଫ୍ରାଏ କରିଦେବା, ମାନେ ମିଶାଇ ଦେବା। ତ ମିଶାଇ ଦେଇକିରି ପୁଣି ଆଉଥରେ ମୁଁ ଟିକେ ସମୟ ଘୋଡ଼େଇ ରଖିଦେବି। ଏଇଠି ଧନିଆ ପତ୍ର ଆଉ ଟିକେ ଆଡ଼୍ କରିଦେଲି, କାରଣ ଏଇସବୁ ଜିନିଷ ନା ଯେତିକି ଧନିଆ ପତ୍ର ପକାଇବେ ସେତିକି ବଢ଼ିଆ ଲାଗିବ। ତ ଏଇଠି ଟିକେ ମୁଁ ଜଷ୍ଟ 3 ଚାମଚ ଖଣ୍ଡେ ପାଣି ଦେଲି। ତ ପାଣି ଦେଇ ଘାଣ୍ଟିକି କଭର୍ କରି ରଖିଦେଲି। ତ ସାଇଡ଼୍ ବାଇ ସାଇଡ଼୍ ମୁଁ ଏଇଠି ପୁରୀ, ମସଲା ପୁରୀ ପାଇଁ ସବୁ ପ୍ରିପାରେସନ୍ କରୁଛି। ତ ଏଇଟା ମୁଁ କଳା ଜିରା, ହଳଦୀ ଗୁଣ୍ଡ, ତା ସାଙ୍ଗରେ ହେଙ୍ଗୁ, ସ୍ୱାଦ ଅନୁସାରେ ଲୁଣ ଆଉ ଆମର ଯେଉଁ ଧନିଆ ପତ୍ର, ଆଉ ତା ସାଙ୍ଗରେ ମୁଁ ନେଇଯାଇଛି ଧନିଆ ପାଉଡ଼ର ଆଉ ଲଙ୍କା ଗୁଣ୍ଡ, ଏଇସବୁ ମିଶାଇକିରି ମୁଁ ଭଲରେ ତାକୁ ଧୀରେ ଧୀରେ କରିକିରି ମାନେ ଟିକେ ଟିକେ ପାଣି ପକାଇକିରି ମିଶାଇବି। ତାପରେ ଏଇଠି ଲାଷ୍ଟକୁ ଡୋଟା ତିଆରି ହେଲା ପରେ ଏଇଠି ଟିକେ ଜଷ୍ଟ ଘିଅ ନେଇକିରି ତାକୁ ଭଲରେ ମିକ୍ସ କରିକି ଘୋଡ଼େଇକି, ଭଲ କନାଟେ ଘୋଡ଼େଇକିରି ତାକୁ 10 ମିନିଟ୍ ରଖିଦେବି। ତ ସେଇ ଭିତରେ ଦେଖନ୍ତୁ, କଖାରୁଟା ବି ମୋର ହେଇ ଆସିଲାଣି। ତ ଆଉ ସେମିତି 3 ଚାମଚ ଖଣ୍ଡେ ପାଣି ପକାଇଦେଲି। ତ ଦେଖିପାରୁଥିବେ, ବହୁତ ପୁରା ଜୁକଜୁକିଆ ଟାଇପ୍ର ହେଇଯାଇଛି। ଟିକେ ଜଷ୍ଟ ଗ୍ରେଭି ଅଛି। ତାକୁ ରୁଟି ସାଙ୍ଗରେ ହଉ କି ପୁରୀ ସାଙ୍ଗରେ ଖାଇପାରିବେ। ତ ଏଇଠି ଲାଷ୍ଟକୁ ଧନିଆ ପତ୍ର ଆଡ଼୍ କରିଦେଲି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର କଖାରୁ ପୁରା ରେଡ଼ି। ତ ତାକୁ କଭର୍ କରି ରଖିଦେବା। ତ ଏଇଠି ପୁରୀର ବି ଟାଇମ୍ ହେଇଗଲାଣି 10 ମିନିଟ୍। ତ ଏଇଠି ପୁରୀ ପାଇଁ ମୁଁ ଏବେ ଗୁଳା ଛୋଟ ଛୋଟ କରିକି ରଖିଦେବି। ତ ତେଲ ସାଇଡ଼୍ରେ ଗରମ କରିଦେଇଛି। ଆକ୍ଚୁଆଲି ପୁରୀଟା ନା ଟିକେ ଯଦି ଅଟାଟା ଚକଟିକି ରଖିବେ ଟିକେ ସମୟ, ତ ସଫ୍ଟ ଲାଗିବ, ତା ସାଙ୍ଗରେ ଫୁଲିବ ମଧ୍ୟ। ତ ମୁଁ ଆଜି ଫାଷ୍ଟ ଟାଇମ୍ ଆକ୍ଚୁଆଲି ମୁଁ ଯେଉଁ ପୁରୀଟା ରଖିକିରି ବେଲୁଛି, ନହେଲେ ମୁଁ ସବୁବେଳେ ଫଟାଫଟ କରିଦିଏ, ମୋତେ ଟାଇମ୍ ମିଳେନି। ତ ଏଇଠି ରଖିଲା ବେଳକୁ ନା ସାଙ୍ଗେ ସାଙ୍ଗେ ପୁରୀଟା ଦେଖିପାରୁଥିବେ କେତେ ବଢ଼ିଆ ସେ ଫୁଲିକିରି ବଢ଼ିଆ ପୁରୀ ବନିଯାଇଛି। କାରଣ ଏତେ ଜଲ୍ଦିରେ ଥିଲି ଯେ ସମସ୍ତଙ୍କୁ ଭୋକ ଲାଗିଲାଣି, ଟାଇମ୍ ବି ହେଇଗଲାଣି। ତ ଏଇଠି ଭାଇ ଖାଇବାକୁ ବସି ପଡ଼ିଥିଲା, ସେ ପୁଷ୍ପାଞ୍ଜଳି ହେରିକା ଦେଇକିରି ତ ତାର ଛୋଲେ ତରକାରୀ, ପୁରୀ ଆଉ କଖାରୁ ଗ୍ରେଭି, ତା ସାଙ୍ଗେ ଗୋଲାପଜାମୁ ସେ ଖାଉଛି। ତ ଆମମାନଙ୍କର ଲଞ୍ଚ ଏଇଠି ରେଡ଼ି ହେଇଗଲାଣି। ତ ଆମେ ଦୁଇ ଜଣ ଯାକ ହଜବେଣ୍ଡଙ୍କର ମୋର ବସିକି ଖାଉଛୁ। କ୍ରିସ୍ପି ଅଛି, ଭଲ ଲାଗୁଛି।
କମ୍ବିନେସନ୍।
କଖାରୁ କମ୍ବିନେସନ୍ ଚଟପଟା ଲାଗୁଛି ନା ଟିକେ?
ଖାଇବା କମ୍ବିନେସନ୍ ଭଲ।
Hey guys, good evening everyone. ତ ଏବେ ଟାଇମ୍ ହେଇଗଲାଣି ଆସିକି ସନ୍ଧ୍ୟାର 6:30। ତ ଏବେ ଟିକେ ମୁଁ ଶୋଇପଡ଼ିଥିଲି ଆକ୍ଚୁଆଲି ଲଞ୍ଚ ଖାଇଲା ପରେ, କାରଣ ଆମର ଯେତେବେଳେ ମୁଁ ବନେଇଥିଲି ନା ପୁରୀ ହେରିକା ଖାଇବା, ତ ସେଇ ଟାଇମ୍ରେ ମାନେ ପ୍ରାୟତଃ ଗଲାବେଳକୁ ଖାଇକିରି 4ଟା ପରେ ହେଇଗଲାଣି। ତାପରେ ବହୁତ ଜୋରସେ ହାଲିଆ ଲାଗୁଥିଲା ଆଉ ବିଲକୁଲ ବି କଥାବାର୍ତ୍ତା ହେବାକୁ ମନ ନଥିଲା। ତ ସେଇଥିପାଇଁ ମୁଁ କହିଲି ଟିକେ ସମୟ ରେଷ୍ଟ ନେବା, ଉଠିଲା ପରେ ଯାଇକି ଇଭିନିଂରେ ଆରାମସେ କଥାବାର୍ତ୍ତା ହେବା ବୋଲି। ତାପରେ ଯେଉଁ ମୁଁ ଶାଢ଼ୀ, ନୂଆ ଶାଢ଼ୀଟା ପିନ୍ଧିଥିଲି, ମାନେ ମୋତେ ଏମିତି ଗରମ ଲାଗିଲା ଧରିକି ଆଉ ମୁଁ ରହିପାରିଲିନି। ତାପରେ ଯେଉଁ ପୁରୀ ହେରିକା ବନେଇବି ବୋଲି ଜଲ୍ଦି ଜଲ୍ଦିରେ ମୁଁ କହିଲି ନାଇଁ, ସେ ଶାଢ଼ୀ ପିନ୍ଧିକି ସେ କାମ ନୁହଁ। ସେଇଥିପାଇଁ ପୂଜା ସରିଲା ପରେ ଶାଢ଼ୀଟାକୁ ଫାଷ୍ଟ ଖୋଲି ଦେଇଥିଲି। ତାପରେ ଡ୍ରେସ୍ ପିନ୍ଧିକି ଆସିକି ସବୁ କାମ ଦାମ ସରେଇଲି, ତାପରେ ଯାଇକିରି ଶୋଇଲି, ଖାଇସାରିକି ଶୋଇଲି। ତ ଏବେ ଆସିକି ମୁଁ କିଚେନ୍ ହାଜର ହେଇଯାଇଛି। ଟିକେ ଫ୍ରେଶ୍ ହେଇକିରି ଧୁଆଧୁଇ ହେଇକି ଗୋଟେ ଭଲ ସୁଟ୍ ପିନ୍ଧିକି ଆସିଛି, କାରଣ ପୂଜା ପାଇଁ ଭଗବାନଙ୍କୁ ସନ୍ଧ୍ୟା ଦେବା, ତ ପୂଜା କରିବି। ତ ସେଇଥିପାଇଁ ମୁଁ କ୍ଷୀର ବଏଲ୍ କରିଛି, କ'ଣ ପାଇଁ ନା କଷ୍ଟାର୍ଡ଼ ବନେଇବି ଟିକେ ଭୋଗ ପାଇଁ, ଆଉ ଲଡ଼ୁ ହେରିକା ଯାହା ପୂଜା କରିବା କଥା କରିବି। ତ ସେଥିପାଇଁ କ୍ଷୀରଟା ଏବେ ବଏଲ୍ କରିଦେଉଛି।
ଆଉ ଯାହା ଫ୍ରୁଟ୍ସ ଟିକେ କାଟାକାଟି କରିଦେବି। କିଛି ବି କାଟିନି, କାରଣ ହାଲିଆ ଲାଗୁଛି ଯେ କିଛି କରିବାକୁ ମନ ହେଉନି, ଆଉ କ'ଣ କରିବା। ତ ଯାଉଛି ଫଟାଫଟ, 5 ମିନିଟ୍ର କାମ। ତ ଏଇଟା ବଏଲ୍ ହେଇଗଲା ମାନେ କଷ୍ଟାର୍ଡ଼ ଫଟାଫଟ କରିଦେବା, ତାପରେ ପୂଜାପୂଜି କରିବା, ଭଗବାନଙ୍କୁ ଆରତି କରିବା। ଆଉ କେମିତି କ'ଣ ହେଉଛି ତ ଦେଖିବେ, ଆଉ ଦେଖିଲେ ତ ମୁଁ କେମିତି ପୂଜା କଲି, ଏମିତି ଆରତି ହେବ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି କାମ ସାରିବା, ନହେଲେ ଠାକୁରଙ୍କ ପୂଜା ଲେଟ୍ ହେଇଯିବ। ସୋ ଫ୍ରେଣ୍ଡସ୍, କଷ୍ଟାର୍ଡ଼ ତ କେମିତି ବନା ହୁଏ ଆପଣମାନେ ସମସ୍ତେ ଜାଣିଛନ୍ତି, ଆଉ ମୁଁ ଆଗରୁ ମଧ୍ୟ ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ଆଉ ସେଇଥିପାଇଁ ରେସିପି କିଛି ସେୟାର କରୁନି, କାରଣ ଫଟାଫଟ ପୂଜା ପାଇଁ ମୋତେ ପ୍ରିପାରେସନ୍ କରିବାର ଥିଲା। ତ ଏବେ ମୋର କିଛି ସମୟ ଭିତରେ ରେଡ଼ି ହେଇଗଲା କଷ୍ଟାର୍ଡ଼। ତ ଦେଖନ୍ତୁ, ପୂଜା ଆମର ଏବେ ଆରମ୍ଭ କରିବା। ସୋ ଗାଇଜ୍, ଏଇଠି ପୂଜା ପାଇଁ ମୁଁ ଆସିଲିଣି ହେରି। ତ ପୂଜା ପାଇଁ ଫାଷ୍ଟ ଦୀପ ଧୂପ ସବୁ ଲଗାଲଗି କରିକି ରଖିଦେଉଛି। ତାପରେ ଏଇଠି ଧୂପରେ ଠାକୁରଙ୍କୁ ପୂଜା କରିଦେଲି। ତାପରେ ଘର ଠାକୁରଙ୍କୁ ବି ସନ୍ଧ୍ୟା ଦେଇ ଦେଇଥିଲି ଆଗରୁ। ତାପରେ ଏପଟେ ମୁଁ କଷ୍ଟାର୍ଡ଼ ବନେଇ ସାରିଲା ପରେ ଗଣପତି ବାପାଙ୍କୁ ଆସୁଛି ପୂଜା କରିବାକୁ। ତାପରେ ଏଇଠି ଆଳତି କର୍ପୂରରେ ତାଙ୍କୁ ଆରତି କରିଦେଲି। ତ ଏଇଠି କରିସାରିଲା ପରେ ଘର ସାରା ପୁରା ଆରତି ସମସ୍ତଙ୍କୁ ଦେଇଦେଲି। ତାପରେ ଏଇଠି ନା ଟିକେ ପାଣି ଛଡ଼େଇ ଦେଇକି ମୁଁ ଟିକେ ଆରତି ନେଇଗଲି। ତାପରେ ଯାହା ଭୋଗ କରିବାକୁ ଥିଲା, ଯେମିତି କଷ୍ଟାର୍ଡ଼ ଆଉ ଲଡ଼ୁ ହେରିକା ସବୁ ମିଠା ଥିଲା, ସେସବୁ ଭୋଗ ଲଗେଇଦେଲି ଠାକୁରଙ୍କଠି, କାରଣ ଠାକୁରଙ୍କ ତ ଫେଭରେଟ୍ ଲଡ଼ୁ, ଯେଉଁଟାକି ତା ଆମେମାନେ ଭୁଲି ପାରିବାନି, ସବୁ କିଛି ଭୁଲିଯିବା ସିନା। ତ ଏଇସବୁ କରିସାରିଲା ପରେ ଏବେ ପୂଜା ସରିଲା, ଠାକୁରଙ୍କୁ ଛାଡ଼ିଦେବା ଟିକେ ଖାଇବା ପାଇଁ, ଆମେ ଟିକେ ସାଇଡ଼୍ ହେଇକିରି ବସିବା। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଠାକୁର ଦେଖାଯାଉଛନ୍ତି ଆଜି। ସୋ ଗାଇସ୍, ଏବେ ଟାଇମ୍ ହେଇଗଲାଣି ଆସିକି ସନ୍ଧ୍ୟାର 7:30। ତ ପୂଜାପୂଜି ମୋର ସରିଗଲାଣି। ତ ଆଜି ତ ପୂଜା ବହୁତ ବଢ଼ିଆ ସେ ଆମମାନେ ମାନେ ପାଳନ କଲୁ ଘରେ। ତ ହଜବେଣ୍ଡ ଡେକୋରେସନ୍ କରିଛନ୍ତି, ବହୁତ ସୁନ୍ଦର ଡେକୋରେସନ୍। ଆପଣମାନେ ତ ଦେଖିକି କହିବେ କେମିତି କ'ଣ ଲାଗୁଛି ବୋଲି। ତ ଏଇଠି ସେ କାମରେ ବିଜି, ଏତେବେଳକୁ ଚେହେରା ତାଙ୍କର ଦେଖାଗଲା। ସମସ୍ତଙ୍କୁ କହୁନା ହାପି ଗଣେଶ ପୂଜା ବୋଲି।
ହାପି ଗଣେଶ ପୂଜା।
ଆମ ତରଫରୁ, ଆମ ହୋଲ୍ ଫ୍ୟାମିଲି ତରଫରୁ ଆଉ ଥରେ ସମସ୍ତଙ୍କୁ ହାପି ଗଣେଶ ପୂଜା। କେମିତି କ'ଣ ସବୁ ସେଲିବ୍ରେସନ୍ କଲେ ଆମକୁ କହିବେ କମେଣ୍ଟ ମାଧ୍ୟମରେ, ନାଇଁ କି? ଆମେ ତ ବହୁତ କଷ୍ଟରେ ସେଲିବ୍ରେସନ୍ କରିଛୁ, ପୁରା ରାତି ଅଧେ ଯାଏଁ ଡେକୋରେସନ୍ କରିକିରି ଆମର ମାନେ ଆଉ କୁହନ୍ତୁନି, ନିଦ ଉଡ଼ିଗଲା ଧରିକି। ତାପରେ ସକାଳୁ ଉଠିକିରି ଘର ପୋଛା ସବୁ ଏମିତି ଚାଲିଛି, ଆଉ ବିଲକୁଲ ଟାଇମ୍ ନାହିଁ। ଆଜି ଆଙ୍କର ଜ୍ୱର ହେଇଗଲାଣି ଧରିକି ଗଣେଶ ପୂଜାରେ।
ଜ୍ୱର ଲାଗୁଛି।
ଆକ୍ଚୁଆଲି ଉପାସ ଥିଲା ନା ଆଜି, ଖାଇଲା ବେଳକୁ 4ଟା ପାଖାପାଖି ହେଇଗଲାଣି। ତ ସମସ୍ତେ, ଭାଇ ବି ନାଇଟ୍ ସିଫ୍ଟ କରିକି ଆସିଥିଲା, ସିଏ ବି ଶୋଇକି ଉଠିକି ପୁଷ୍ପାଞ୍ଜଳି ଦେଲା, ସିଏ ବି ଚାହିଁକି ବସିଛି ଖାଇବାକୁ। ମାନେ ସବୁ କାମ କଲା ବେଳକୁ ଏକାଥରେ ହଉନି ନା, ଡେରି ହେଇଯାଉଛି। ତ ସେଇଥିପାଇଁ ଲେଟ୍ ହେଇଗଲା, କେତେ ଜଲ୍ଦି ଟାଇମ୍ ପଳେଇଲା ଜଣା ପଡ଼ିଲାନି। ତ ଏମିତି ଏମିତି ହେଇକି ଭଲରେ ଭଲରେ ପୂଜା ହେଇଗଲା। ତ ବଢ଼ିଆ ଲାଗିଲା ନା ଆଜି ତୁମକୁ?
ଭଲ ଡେକୋରେସନ ବଢିଆ ହେଇଛି।
ହଁ, ଡେକୋରେସନ ଇଏ କରିଛନ୍ତି। ମୁଁ ଟିକେ ଖାଲି ମୁଁ ଆଉ ଗଣେଶଜୀଙ୍କର ଡ୍ରେସଟା ବନେଇଛି ହାତରେ ନିଜେ ତିଆରି କରିକି ପୁରା। କାଲି ଶୋଇଲା ବେଳକୁ କେତେ, 2:30 ପାଖାପାଖି ହେଲାନି, 2:30 ହେଇଗଲାଣି ରାତିର। ସବୁ ସିଲାସିଲି କଲି ଆଉ ମାନେ ଆଣିଥିଲି ସବୁ ଷ୍ଟୋନ୍ ହେରିକା, ଯେମିତି କହିଲି, ସବୁ ଗମ୍ରେ ଚିପକେଇଲି। ତ ବଢ଼ିଆ ସୁନ୍ଦର ଡ୍ରେସ୍, ପୁରା କ୍ୟୁଟ୍ ସା ଡ୍ରେସ୍ ବନେଇଛି। କିଣିକି ଆଣିଲେ ବି ଏତେ ସୁନ୍ଦର ହବନି, ମତେ ଯେତିକି ଲାଗୁଛି।
ହାତରେ ବଢିଆ ଲାଗୁଛି ଆଉ।
ତ ହେଇଗଲା, ସବୁ ସରିଲା। ତ ଗାଇଜ୍, ଚାଲନ୍ତୁ, ଆଉ ଭିଡ଼ିଓ ଲମ୍ବା କରୁନି, କାରଣ ଆଉ ପେସେନ୍ସ ନାହିଁ କଥାବାର୍ତ୍ତା ହେବାକୁ, ହାଲିଆ ହେଇଗଲୁଣି ଅଲରେଡ଼ି। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।